ଦିଲ୍ଲୀରେ ପ୍ରବଳ ଧୂଳିଝଡ଼ ଏବଂ ପବନ ପ୍ରବାହ ହେତୁ ଗତକାଲି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି, ଯାହାଫଳରେ ଶହ ଶହ ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ବିଳମ୍ବିତ ବିମାନକୁ ବାଦ ଦେବା ପରେ ଅତି କମରେ 15ଟି ବିମାନକୁ ସେମାନଙ୍କର ନିର୍ଦ୍ଧାରିତ ଗନ୍ତବ୍ୟ ସ୍ଥଳରୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ରହିଛି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ଭଳି ବିମାନ କମ୍ପାନୀଗୁଡ଼ିକ ଏନେଇ ଏକ୍ସରେ ପରାମର୍ଶ ଜାରି କରିଛନ୍ତି। ନିରାଶ ହୋଇଥିବା ଅନେକ ଯାତ୍ରୀ ସେମାନଙ୍କ ଦୁଃଖଦ ପରିସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯାତ୍ରୀଙ୍କ ଅନୁଯାୟୀ, ଯେତେବେଳେ ସେମାନେ ଦିଲ୍ଲୀରେ ଅବତରଣ କରିଥିଲେ, ସେତେବେଳେ ଯାଇ ସେମାନଙ୍କୁ ବିମାନରେ ଖାଦ୍ୟ ପରିବେଷଣ କରାଯାଇଥିଲା। ସେହି ବିମାନରେ 75 ବର୍ଷିୟା ହ୍ୱିଲ୍ ଚେୟାରରେ ବସିଥିବା ମହିଳା, ଛୋଟ ପିଲା, ଅନେକ ବୟସ୍କ ଏବଂ ଶାରୀରିକ ସ୍ଥିତି ଠିକ୍ ନଥିବା ବ୍ୟକ୍ତି କହୁଛନ୍ତି, ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛୁ। ଝଡ଼ ଯୋଗୁଁ ଆମେ ଦିଲ୍ଲୀରେ ଅବତରଣ କରିପାରିଲୁ ନାହିଁ, କିନ୍ତୁ ଆମେ ରାତି 11ଟାରୁ ଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରିଛୁ। କେତେ ଯେ ଅସୁବିଧା ହୋଇଛି, ତାହା ଆମେ ହିଁ ଜାଣିଛୁ।